ଗାଇଜ୍, ମୁଁ ଆଜି ସକାଳୁ କାମ ତୁଟେଇକି ଟିକେ ଘରୁ ବାହାରିଲା ଭିତରେ ମୋ ଆଖି ଆଗରେ ଗୋଟେ ଦୃଶ୍ୟ ପଡ଼ିଥିଲା, ଟିକେ ଦେଖନ୍ତୁ। ଗାଇଜ୍, ଡବା ଦେଖ କି ଗୋଟା ଭର୍ତ୍ତି କରିଛି ତା ମୁହଁରେ। ଏଟା। ତ ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କର କିପରି ତୁଚ୍ଛ ଆଉ କୁତ୍ସିତ ମାନସିକତା। ଏହି ମାନସିକତା ଲୋକମାନଙ୍କର ହେଇଗଲାଣି ଯେ ସାଧାରଣ ଜୀବଜନ୍ତୁ, ପଶୁପକ୍ଷୀ, କୁକୁରମାନଙ୍କୁ ବି ଛାଡ଼ୁନାହାନ୍ତି। କ'ଣ ପାଇଁ? ସାଧାରଣ ଜୀବଜନ୍ତୁ ଆପଣଙ୍କର କ'ଣ କ୍ଷତି କରିଥିଲା? ତାକୁ ଆମେ ବିସ୍କିଟ୍ ଖାଇବାକୁ ଦେବା, ତା ମୁହଁରେ ଡବା ଭର୍ତ୍ତି କରିଦେବା। ଏହି ପ୍ରକାର କୁତ୍ସିତ ମାନସିକତା ଧାରୀ ଲୋକମାନଙ୍କୁ ଆପଣମାନେ ଦୂରରେ ରୁହନ୍ତୁ। କାରଣ ଯଦି ଯେଉଁମାନେ ବି ଜୀବଜନ୍ତୁକୁ ହଇରାଣ କରୁଛନ୍ତି, ତାଙ୍କୁ ବିରୋଧ କରନ୍ତୁ। ଜୀବଜନ୍ତୁ ଆପଣଙ୍କୁ କ'ଣ କ୍ଷତି କରିଛି ଯେ ଯେଉଁ କୁକୁରର ମୁହଁରେ ଆପଣ ଡବାଟି ଭର୍ତ୍ତି କରିଥିଲେ, ସିଏ ଆପଣ କିଛି କ୍ଷତି କରିଛି କି? ଯେଉଁମାନେ ବି କରୁଛନ୍ତି ଏ ପ୍ରକାର ଜିନିଷ, ତାଙ୍କୁ ବିରୋଧ କରନ୍ତୁ, ଏସବୁ ଜିନିଷର ବିରୋଧ ହେବା ପାଇଁ। ତ ରହୁଛି, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।